ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ବ୍ରେକିଂ ନ୍ୟୁଜ୍ ଆସୁଛି। ମନ୍ତ୍ରୀ ପରିଷଦ ବୈଠକ ଲୋକସେବା ଭବନରେ ଜାରି ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀ ପରିଷଦର ବୈଠକ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାରି ରହିଛି ଏହି ବୈଠକ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ବୈଠକରେ ହୋଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ଯାହାକୁ ଅପେକ୍ଷା ରହିଛି। କିଛି ସମୟ ପରେ ସେ ତଥ୍ୟ ବି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ମନ୍ତ୍ରୀ ପରିଷଦ ବୈଠକ ଲୋକସେବା ଭବନରେ ଜାରି ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏବଂ ଏହି ମନ୍ତ୍ରୀ ପରିଷଦ ବୈଠକ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ବୋଲି ଚର୍ଚ୍ଚା ହେଉଛି। କିଛି ସମୟ ପରେ ଇଏ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା କ'ଣ ତଥ୍ୟ ସାମ୍ନାକୁ ଆସୁଛି ଏ ମନ୍ତ୍ରୀ ପରିଷଦ ବୈଠକରୁ ଲୋକସେବା ଭବନରେ, ଯାହା ବର୍ତ୍ତମାନ ଜାରି ରହିଛି। ମନ୍ତ୍ରୀ ପରିଷଦ ବୈଠକ ତମାମ ମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି ଲୋକସେବା ଭବନରେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ହୋଇପାରେ, ଇଏ ଆଶା କରାଯାଉଛି ଏବଂ କିଛି ସମୟ ପରେ ସେ ବାବଦରେ ମଧ୍ୟ ତଥ୍ୟ ଆସି ପହଞ୍ଚିଯିବ ଯେ ପ୍ରକୃତରେ କ'ଣ ନିଷ୍ପତ୍ତି କିଛି ଗୁରୁତ୍ୱପୂର୍ଣ୍ଣ ନିଆଗଲା କି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବର୍ତ୍ତମାନ ଜାରି ରହିଛି। ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ବ୍ରେକିଂ ନ୍ୟୁଜ୍ ଆସୁଛି। ମନ୍ତ୍ରୀ ପରିଷଦ ବୈଠକ ଲୋକସେବା ଭବନରେ ଜାରି ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀ ପରିଷଦର ବୈଠକ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାରି ରହିଛି ଏହି ବୈଠକ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ବୈଠକରେ ହୋଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ଯାହାକୁ ଅପେକ୍ଷା ରହିଛି। କିଛି ସମୟ ପରେ ସେ ତଥ୍ୟ ବି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ମନ୍ତ୍ରୀ ପରିଷଦ ବୈଠକ ଲୋକସେବା ଭବନରେ ଜାରି ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏବଂ ଏହି ମନ୍ତ୍ରୀ ପରିଷଦ ବୈଠକ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ବୋଲି ଚର୍ଚ୍ଚା ହେଉଛି। କିଛି ସମୟ ପରେ ଇଏ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା କ'ଣ ତଥ୍ୟ ସାମ୍ନାକୁ ଆସୁଛି ଏ ମନ୍ତ୍ରୀ ପରିଷଦ ବୈଠକରୁ ଲୋକସେବା ଭବନରେ, ଯାହା ବର୍ତ୍ତମାନ ଜାରି ରହିଛି। ମନ୍ତ୍ରୀ ପରିଷଦ ବୈଠକ ତମାମ ମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି ଲୋକସେବା ଭବନରେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ହୋଇପାରେ, ଇଏ ଆଶା କରାଯାଉଛି ଏବଂ କିଛି ସମୟ ପରେ ସେ ବାବଦରେ ମଧ୍ୟ ତଥ୍ୟ ଆସି ପହଞ୍ଚିଯିବ ଯେ ପ୍ରକୃତରେ କ'ଣ ନିଷ୍ପତ୍ତି କିଛି ଗୁରୁତ୍ୱପୂର୍ଣ୍ଣ ନିଆଗଲା କି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବର୍ତ୍ତମାନ ଜାରି ରହିଛି।